ମୋ ନାଁ ସୌରଭ ମହାନ୍ତି। ମୁଁ ଶିଖରପୁର ନଦୀକୂଳ ସାହିର ଜଣେ ବାସିନ୍ଦା। ଆଗାମୀ 29, 30 ଆମେ ଶିଖରପୁର ନଦୀକୂଳ ସାହିର ପ୍ରିମିୟର ଲିଗ୍ କରିବାକୁ ଯାଉଛୁ। ଏଇଟା ଆମର ଚତୁର୍ଥତମ ଏଡିସନ୍ ହେବାକୁ ଯାଉଛି ଇଏରେ। ଆଉ ବିଗତ ବର୍ଷ ମୋର ଜଣେ ବଡ଼ ଭାଇ ସ୍ମୃତି ବିଶ୍ୱଜିତ ମହାନ୍ତି, ତାଙ୍କର ଅକାଳ ବିୟୋଗ ହେଇଯାଇଥିଲା। ତାଙ୍କର ମେମୋରିଆଲରେ ଆମେ ଏଇ ବର୍ଷ ଟୁର୍ଣ୍ଣାମେଣ୍ଟଟିକୁ ଅର୍ଗାନାଇଜ କରିବାକୁ ଯାଉଛୁ। ମୁଁ ପ୍ରଥମେ ତ ସବୁ ନଦୀକୂଳ ସାହି ବାସିନ୍ଦାମାନଙ୍କୁ ଧନ୍ୟବାଦ ଦେବି। ତାଙ୍କ ସହଯୋଗରେ ସବୁ ଖେଳାଳି ଭାଇମାନେ, ସବୁ ବଡ଼ ଭାଇ ଏବଂ ସାନ ଭାଇମାନଙ୍କୁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କର ଅକାଳ ପରିଶ୍ରମରେ ଆମେ ଏଇ ଟୁର୍ଣ୍ଣାମେଣ୍ଟକୁ ଆରମ୍ଭ କରିବାକୁ ଯାଉଛୁ। ଆଉ ପ୍ରତିବର୍ଷ ଭଳି ଏଇ ବର୍ଷ ବି ବହୁତ ଗୁଡ଼ିଏ ଆମେ ଆଟ୍ରାକ୍ଟିଭ ପ୍ରାଇଜ୍ ମନି ସହିତ ବହୁତ ଗୁଡ଼ିଏ ଭଲ ଟ୍ରଫି ରଖିଛୁ ପ୍ଲେୟାରମାନଙ୍କ ପାଇଁକି। ଆଶା କରୁଛୁ ଆଗାମୀ ଦିନରେ ଆମେ ଆହୁରି ଭଲ ଭାବରେ। ଏଇ ଟୁର୍ଣ୍ଣାମେଣ୍ଟରେ ଛଅଟି ଟିମ୍ ପାର୍ଟିସିପେଟ୍ କରୁଛନ୍ତି। ପାଖାପାଖି 72ରୁ 75 ଜଣ ପ୍ଲେୟାର ପାର୍ଟିସିପେଟ୍ କରିବେ ଏଇ ଟୁର୍ଣ୍ଣାମେଣ୍ଟରେ। ଏଇ ଟୁର୍ଣ୍ଣାମେଣ୍ଟଟି 29 ଏବଂ 30 ତାରିଖରେ ଅନୁଷ୍ଠିତ ହେବ। ଦିନ ଏବଂ ରାତିରେ ମ୍ୟାଚ୍ ଚାଲିକି ରହିବ। ଆଉ 30 ତାରିଖ ଦିନ ଆମର ଏହାର କ୍ଲୋଜିଂ ସେରିମନି ଆମେ ରଖିଛୁ।
ସବୁ କଟକ ପିଲା?
ସବୁ ନଦୀକୂଳ ସାହି, ଶିଖରପୁର, କଟକ ଶିଖରପୁରର ନଦୀକୂଳ ସାହି। ଅତିଥି ଭାବରେ ଆମେ ମାନ୍ୟବର ବିଧାୟକକୁ ଆମେ ଅନୁରୋଧ କରୁଛୁ ଆମ ଟୁର୍ଣ୍ଣାମେଣ୍ଟକୁ ଅଂଶଗ୍ରହଣ କରି ଟୁର୍ଣ୍ଣାମେଣ୍ଟକୁ ସାଫଲ୍ୟମଣ୍ଡିତ କରିବା ପାଇଁ ଏବଂ ମାନ୍ୟବର ସାଂସଦକୁ ବି ଆମେ ଅନୁରୋଧ କରୁଛୁ ସେ ଆସିକି ଆମ ଇଏ ଅଂଶଗ୍ରହଣ କରିବା ପାଇଁ ଆମ ଇଏରେ। ଆଉ ଏବଂ ବିଭିନ୍ନ ଇଏ ସ୍ପନ୍ସର ଯେଉଁମାନେ ଅଛନ୍ତି ଆମର ଅଲଗା ଅଲଗା ଏଇ ଟୁର୍ଣ୍ଣାମେଣ୍ଟ ପାଇଁ ଯେଉଁମାନେ ଆମେ ସ୍ପନ୍ସର ଦେଇଛନ୍ତି, ତାଙ୍କୁ ବି ଅତିଥି ରୂପରେ ଆମେ ଅନୁରୋଧ କରୁଛୁ ଆସିବା ପାଇଁ। ଏବଂ ଆମ ସାହିର ବୟୋଜ୍ୟେଷ୍ଠ ମୁରବୀ ଏବଂ ବଡ଼ ଭାଇମାନଙ୍କୁ ବି ଆମେ ଅନୁରୋଧ କରୁଛୁ ଆମ ଟୁର୍ଣ୍ଣାମେଣ୍ଟ ପାଖରେ ରହିକି ଆମ ଟୁର୍ଣ୍ଣାମେଣ୍ଟଟିକୁ ସକ୍ସେସ୍ କରିବା ପାଇଁ। ଆମର ଏଇ ଟୁର୍ଣ୍ଣାମେଣ୍ଟ କ୍ୟାସ୍ ପ୍ରାଇଜ୍ ଅଛି 15,000 ଏବଂ 10,000। ଆଉ ତା ସାଙ୍ଗରେ, ହଁ, ଚାମ୍ପିୟନ ଅଛି 15,000, ରନର୍ସ ଅପ୍ ଅଛି 10,000। ତା ସାଙ୍ଗରେ ଟ୍ରଫି ଅଛି ଏବଂ ବିଭିନ୍ନ ପ୍ଲେୟାରମାନଙ୍କ ପାଇଁ ବିଭିନ୍ନ ଟ୍ରଫି ରଖାହେଇଛି, ଯେମିତିକି man of the series, man of the best bowler, best batsman, ତା ପାଇଁ ବିଭିନ୍ନ ବିଭିନ୍ନ ଟ୍ରଫି ରଖାହେଇଛି। ଅଲଗା ଅଲଗା ଆଟ୍ରାକ୍ଟିଭ ଗିଫ୍ଟ ଆଇଟମ୍ ବି ରଖାହେଇଛି ପ୍ଲେୟାରମାନଙ୍କ ପାଇଁ। ଆଶା କରୁଛି ଟୁର୍ଣ୍ଣାମେଣ୍ଟକୁ ଆଉ ପ୍ରତିବର୍ଷ ପରି ଆହୁରି ବଡ଼ ଆକାରରେ ହେଇଚାଲୁ।